ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଗ୍ରୀନ୍ ମାର୍କେଟରେ ଆକସ୍ମିକ ଅଗ୍ନିକାଣ୍ଡ। ଦୁଇଟି ପରିବାର ଗୋଦାମ ଜଳିବା ସହିତ ତିନୋଟି ଚାରିଚକିଆ ଯାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ଜଳିଯିବା ସହିତ ରମେଶ ରାଉତ ଓ ବଳରାମ ସାହୁଙ୍କ ଦୁଇ ପରିବାରର ଗୋଦାମ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଗୋଦାମରେ ଥିବା କମ୍ପ୍ୟୁଟର, ନଗଦ ଟଙ୍କା, ପନିପରିବା, ଅନ୍ୟାନ୍ୟ ସାଜ ସରଞ୍ଜାମ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯାଜପୁର ରୋଡ ଅଗ୍ନିଶମ ସେବା କେନ୍ଦ୍ରର ତିନୋଟି ଦମକଳ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଦମକଳ ବାହିନୀ ଓ ପୋଲିସ ପ୍ରଶାସନ ଦ୍ୱାରା ଘଟଣାର ତଦନ୍ତ ଜାରି ରହିଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି।
ସ୍ଥାନୀୟ ବାସିନ୍ଦା।
କ'ଣ କହିବେ, ଏଇ ଅଗ୍ନିକାଣ୍ଡ କେମିତି ଘଟିଲା, କ'ଣ କେମିତି କ୍ଷୟକ୍ଷତି ହେଇଛି ଦେଖିଲେ?
ଆଜି ଦିନ 3ଟା 10 ମିନିଟରେ ଏକ ବ୍ୟସ୍ତବହୁଳ ଗ୍ରୀନ୍ ମାର୍କେଟରେ ଆଜି ଅବଶ୍ୟ ମାର୍କେଟ ଗହଳି ନଥିଲା, କିନ୍ତୁ ଆଜି ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ତା ଦେହରେ ଦୁଇଟି, ଗୋଟିଏ ଟ୍ରାକ୍ଟର ଆଉ ଦୁଇଟି ତାଙ୍କର ମାଲବାହୀ ଗାଡ଼ି ପୋଡ଼ି ପୋଡ଼ି ଜଳି ଧ୍ୱଂସ ହୋଇଯାଇଛି। ଆଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଜି ମଧ୍ୟ ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଆଜି ଏଠାରେ ଦେଖାଯାଇଛି, ଦମକଳ ବାହିନୀ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିଲେନି, ଏଇପାଇଁ ଯେ ଦମକଳ ବାହିନୀରେ ସମ୍ପୂର୍ଣ୍ଣ ଭାବରେ କ୍ଷମତା ନାହିଁ ତାଙ୍କର ଏଇ ନିଆଁକୁ ଆୟତ୍ତ କଲା ଭଳି। ଆଉ ଗୋଟେ ଜିନିଷ ଦେଖାଯାଇଛି, ଆଉ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ ଥିଲେ, ସେ ମଧ୍ୟ ଅଳ୍ପକରେ ବର୍ତ୍ତି ଯାଇଛନ୍ତି। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ବ୍ୟବସାୟୀମାନଙ୍କ ପାଇଁ।
କେତୋଟି କେତୋଟି
ନିଆଁର କାରଣ ବର୍ତ୍ତମାନ କିଛି ଜଣାପଡ଼ିନାହିଁ, କିନ୍ତୁ ଜଣାପଡ଼ୁଛି କିଏ କୌଣସି ନିଆଁ ବ୍ୟକ୍ତି ଲଗାଇ ଦେଇଛି। ଆମକୁ ଏହା ବିଶ୍ୱାସ କରୁଛୁ, କାରଣ ସର୍ଟ ସର୍କିଟ୍ର କୌଣସି ଏଟାର ଚାନ୍ସ ନାହିଁ।
ଆପଣ କହିବେ କି ଅଗ୍ନିକାଣ୍ଡରେ ଗୋଟେ ଇନକ୍ୱାରି ହେବା ଦରକାର, କେମିତି ଲାଗିଲା?
ନିଶ୍ଚିତ ଭାବରେ ବ୍ୟବସାୟୀମାନେ କିପରି କ୍ଷତିପୂରଣ ପାଇବେ, ଏହାର ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି।
କେତୋଟି ଦମକଳ ଲାଗିଛି ଆଉ କେତୋଟି ଗାଡ଼ି ପଡ଼ିଛି?
ପୀତବାସ ମହାପାତ୍ର।
କ'ଣ ଆଜି ଘଟଣା ହେଲା, କେମିତି କେତେବେଳେ?
ଆଜି ଆମେ ହଠାତ୍ ଖରାବେଳେ ଖବର ପାଇଲୁ ଯେ ଏମିତି ଗୋଟେ ନିଆଁ ଲାଗିଛି ବୋଲି, ମାନେ ଗ୍ରୀନ୍ ମାର୍କେଟ। କିନ୍ତୁ ଆସିକି ଦେଖିଲା ବେଳକୁ ଗୋଟେ ଗୋଦାମ ସମ୍ପୂର୍ଣ୍ଣ ଜଳିଯାଇଛି। ଦ୍ୱିତୀୟ ଗୋଦାମକୁ ବି ମଧ୍ୟ ନିଆଁଟାକୁ ଆଟାକ୍ କରୁଥିଲା। ଏମିତି ତିନୋଟି ଗାଡ଼ି ବି ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏଠି ଯାଇଛି।
କ'ଣ ଆଜି ହୋଲି ଥିଲା ବୋଲି ଦୋକାନ ବଜାର ବନ୍ଦ ଥିଲା?
ସବୁ ବନ୍ଦ ଥିଲା ଆଜି।
ବନ୍ଦ ଥିଲା, କେମିତି କ'ଣ ଲାଗିଲା?
କେମିତି ଲାଗିଲା ତାର କୌଣସି ତ ଇନକ୍ୱାରି କରାଗଲା ପରେ ଜଣାପଡ଼ିବ, କିନ୍ତୁ ନିଆଁଟା କେଉଁ ଭଳି ହୋଲି ଥିବା ପାଇଁ, ଆଜି ହୋଲି ଥିବା ପାଇଁ ବନ୍ଦ ଥିଲା ସବୁ ଗୋଦାମ।
ହୋଲି ଥିଲା।
ଆଜି ଆମର ଗୋଦାମ, ମାର୍କେଟ ଟୋଟାଲ ଆମର ଆଜି ବନ୍ଦ ଥିଲା। କିନ୍ତୁ ନିଆଁ ଲାଗିଲା ପରେ ଆମେ ଆସିକି ଖବର ପାଇଲା ପରେ ଏମିତି ସବୁ ଅବସ୍ଥା ଦେଖିଲୁ। କିନ୍ତୁ ତିନୋଟି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ତା ମଧ୍ୟ ସାଙ୍ଗରେ ବି ଗୋଟେ ଟ୍ରାକ୍ଟର ବି ମଧ୍ୟ ଯାଇଛି। ଏ ଲକ୍ଷାଧିକ ଟଙ୍କାର ଯେଉଁ ମାନେ ଖାତାପତ୍ର, କାଗଜପତ୍ର ଏସବୁ ବି ଧ୍ୱଂସ ହେଇଯାଇଛି। କୌଣସି ଜିନିଷ ନାହିଁ। କମ୍ପ୍ୟୁଟର ତ ଚାରୋଟି କମ୍ପ୍ୟୁଟର, ଟିଭି ସବୁ, କୌଣସି ଜିନିଷ ବାହାରି ନାହିଁ। ଗୋଟେ ପିସ୍ ଜିନିଷ ବି ତା ଭିତରୁ ବାହାରି ନାହିଁ।
ଆଉ ବିଗତ ବର୍ଷ ବି ଏମିତି?
ଏମିତି ଆଗଥର ବି ମଧ୍ୟ ଏମିତି ଗୋଟେ ନିଆଁ ଅଗ୍ନିକାଣ୍ଡ ହେଇଥିଲା, ଯାହାଦ୍ୱାରା କି ଟୋଟାଲ ମାର୍କେଟ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ସେଥିରେ ବି କୌଣସି ଇନକ୍ୱାରି କରିକି କୌଣସି ତଥ୍ୟ ମିଳିଲା ନାହିଁ। ଏଥରକ ବି ଏଇଭଳି ଘଟଣା ଆଜି ଘଟିଛି, ତାର କ'ଣ ଇନକ୍ୱାରି ମିଳିବ? ତ ଯାଜପୁରରେ ଆମେ କେବଳ ଅଗ୍ନି ଲାଗିବ, ଆମେମାନେ ହତାଶ ହେଇକି ଏଠି ରହିବୁ। ପରିବା ମାର୍କେଟ ଆମର କର୍ତ୍ତବ୍ୟ ହେଉଛି କେବଳ ଆମେ ହତାଶ ହେଇକି ରହିବୁ, ଆଉ କିଛି ନାହିଁ। ଏଠି କେବଳ ପ୍ରଶାସନ ଖାଲି
ଯାଜପୁରରୁ ଚିନ୍ମୟ ଖୁଣ୍ଟିଆଙ୍କ ସହ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।